ରାସ୍ତା ଭଲ ନଥିବାରୁ ଅଧା ରାସ୍ତାରେ ଆମ୍ବୁଲାନ୍ସରେ ପ୍ରସବ କଲେ ଗର୍ଭବତୀ ମହିଳା। ପୁଣି ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ଭଲ ନଥିବାରୁ ମେଡିକାଲ ନେବାବେଳେ ଅଧା ରାସ୍ତାରେ ଆମ୍ବୁଲାନ୍ସରେ ପ୍ରସବ କଲେ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୋଠକେଳି ଗାଁରେ। ଗାଁର ଭବାନୀ ମଲ୍ଲିକଙ୍କ ପତ୍ନୀ ସୁନୀତା ମଲ୍ଲିକ ପ୍ରସବ ଯନ୍ତ୍ରଣା ହେବା ପରେ 108କୁ ଖବର ଦେଇଥିଲେ। ଗାଁରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସରେ ଡେଙ୍ଗା ଓସ୍ତାସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ସମୟରେ ଅଧା ରାସ୍ତାରେ ମହିଳା ଜଣକ ଏକ ପୁତ୍ର ସନ୍ତାନ ପ୍ରସବ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳେ 4:30 5ଟା ବେଳକୁ ଗୋଟେ କଲ୍ ଆସିଥିଲା। ମୁଁ 108 ଫାର୍ମାସିଷ୍ଟ ଭାବରେ କାର୍ଯ୍ୟରତ ଅଛି। ସକାଳେ ଗୋଟେ ଡେଲିଭରି କେସ୍ ଆସିଥିଲା। ଆମେ ଯାଇଥିଲୁ ଗୋଠଖେଳି। ବହୁତ ରାସ୍ତା ଖରାପ ଥିଲା ଆଉ ନେଇକି ଆସିଥିଲୁ ଡେଲିଭରି କେସ୍ଟା। ବାଟରେ ଡେଲିଭରି ହେଇଗଲା। ସେଇଠି ମୁଁ ଆମର ଆଟେଣ୍ଡାଣ୍ଟକୁ କହିଲି, ମୋତେ ହେଲ୍ପ କଲେ ଆଉ ସେ ବି ସାହାଯ୍ୟ କଲରୁ ମୁଁ ସେ ଗାଡ଼ିରେ ହିଁ ଡେଲିଭରି କରେଇଲି ଆଉ ବହୁତ ସୁବିଧାରେ ଆଣିକି ତାଙ୍କୁ ଡେଙ୍ଗାଓସ୍ତା ମେଡ଼ିକାଲରେ ଡକ୍ଟର ସାର୍ଙ୍କୁ ହ୍ୟାଣ୍ଡ ଓଭର କଲି।
ଆମ୍ବୁଲାନ୍ସ ଫାର୍ମାସିଷ୍ଟ ଆଟେଣ୍ଡାଣ୍ଟ ସହାୟତାରେ ସୁରକ୍ଷିତ ଭାବେ ମହିଳାଙ୍କ ପ୍ରସବ କରାଇଛନ୍ତି। ହେଲେ ରାସ୍ତା ଭଲ ନଥିବାରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।